ବ୍ରିଜ୍ ତଳକୁ ଖସିଲା ତେଲ ଟ୍ୟାଙ୍କର, 4 ମୃତ। ଏକ ଟ୍ୟାଙ୍କର ପେଟ୍ରୋଲ ଓ ଡିଜେଲ ଧରି ନୟାଗଡ଼ ଅଭିମୁଖେ ଆସୁଥିବା ସମୟରେ ଇଟାମାଟି ଥାନା ପଣ୍ଡୁସାର ବ୍ରିଜ୍ ନିକଟରେ ଟ୍ୟାଙ୍କର ଗାଡ଼ିଟି ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଫଳରେ ଦୁର୍ଘଟଣାରେ ଗାଡ଼ିଟି ବ୍ଲାଷ୍ଟ ହୋଇ ଜଳିବାକୁ ଲାଗିଲା। ରାତ୍ର ପ୍ରାୟ 2ଟାରେ ନଦୀ ଭିତରେ ଗାଡ଼ିଟି ଜଳୁଥିବା ଦେଖି ସ୍ଥାନୀୟ ସାନ ପଣ୍ଡୁସର ଗାଁର 2 ଜଣ ବ୍ୟକ୍ତି ଉଦ୍ଧାର କରିବାକୁ ଆସିଥିଲେ। ହେଲେ ଉଦ୍ଧାର ସମୟରେ 2 ଜଣ ଆହତ ହୋଇଥିବା ଜଣାପଡ଼ିଥିଲା। ତେବେ ସଙ୍ଗେ ସଙ୍ଗେ ନୟାଗଡ଼ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଆହତ 2 ଜଣ ବ୍ୟକ୍ତିଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଦୁଇ ମୃତ ବ୍ୟକ୍ତି ହେଲେ ସାନ ପଣ୍ଡୁସର ଗାଁର ଦୀପୁ ଖଟୁଆ ଓ ପଙ୍କଜ ନାୟକ। ଏପଟେ ଡ୍ରାଇଭର ଓ ଗାଡ଼ି ହେଲ୍ପରର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଗୋଟେ ଲିକ୍ୱିଡଟା ବନ୍ଦ କରିବା କଥା। ଯୋଉଟା ପେଟ୍ରୋଲ ଜିନିଷ, ଯୋଉ ଜିନିଷଟା ମାରିବ, ସେ ଲିକ୍ୱିଡଟା ପକେଇଦେବ।